Jay Jagannath, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରତି ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ଆସିଲା ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି। ଯେଉଁମାନେ 10th, +2, +3 DEC course କରିଛନ୍ତି, ତ ସେମାନେ ଏଇଥିରେ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଏଇଥିରେ ପୋଷ୍ଟ ରହୁଛି 7237 ଗୋଟି। ତେବେ ଏଥିରେ କ'ଣ ସବୁ ଡକୁମେଣ୍ଟ ଦରକାର ହେବ, ସେଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି ଏବଂ କ'ଣ ସବୁ ଅଦର ଡିଟେଲ୍ସ ରହିଛି, ଯେମିତିକି ଏଜ୍ ଲିମିଟ୍ସ କ'ଣ ରହିବ, ସାଲେରୀ କେତେ ମିଳିବ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏର ପ୍ରୋସେସ୍ କହିଦେବି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିବେ, କିଛି ବି ବୁଝିପାରିବେନି। ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ର ନେମ୍ ରହୁଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକୁ ସର୍ଟରେ ଆମେ ଓସେପା ବୋଲିକି ଆମେ କହୁଛୁ। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି କଥା ଯଦି ଆମେ ଦେଖିବା, 7234 ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ରେଗୁଲାର ବେସିସ୍ରେ ହିଁ ପୋଷ୍ଟଟି ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ସ୍କୁଲ ଏକ୍ରସ୍ ଓଡ଼ିଶା। ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରାଥମିକ ସ୍କୁଲ ରହିଛି, ମାନେ ବର୍ତ୍ତମାନ ଯେଉଁ ପ୍ରି ପ୍ରାଇମେରୀ ସ୍କୁଲ ରହିଛି, ତ ସବୁଗୁଡ଼ିକରେ ଭେକେନ୍ସି ଆସିଛି। ଦେଖନ୍ତୁ, ଏଇଟା ଫେଜ୍ ୱାଇଜ୍ ଭେକେନ୍ସି ଆସିବ। ବର୍ତ୍ତମାନ ପାଇଁ 7234 ଗୋଟି ପଦବୀ ରହିଛି। ପୋଷ୍ଟ ନେମ୍ ଶିଶୁବାଟିକା ଟିଚର। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଶିଶୁବାଟିକା ଟିଚର ପାଇଁ ଆପଣମାନେ +2ଟିଏ ପାସ୍ କରିଥିବେ 50% ମାର୍କ ରଖିକି। Any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 ପାସ୍ କରିଥାନ୍ତୁ ନା କାହିଁକି, ସବୁ ଷ୍ଟ୍ରିମ୍ର ପିଲା ଏଥିରେ ଆବେଦନ କରିପାରିବେ। ତା ସହିତ ଯେଉଁମାନେ DEC କରିଥିବେ, ମାନେ Diploma in Early Child Care and Education, ତ ଏଇଟା ଆପଣମାନେ ଯଦି କରିଛନ୍ତି, ତାହେଲେ ଏଲିଜିବଲ୍ ହେଇପାରିବେ। କିମ୍ବା ଯେଉଁମାନେ PGDPPED, ମାନେ Post Graduate Diploma in Pre Primary Education, ଏଟା ବି ଯେଉଁମାନେ କୋର୍ସ କରିଛନ୍ତି, ତ ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ଆପଣମାନେ DEC course ପିଲାମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଏହା ସହିତ ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବା ଦରକାର। ଏଥିରେ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ସ୍ୟାଲେରୀ ବହୁତ ଭଲ ରହୁଛି। 26,200 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ଦରମା ମିଳିବ। ଏଜ୍ ଲିମିଟ୍ସ ମିନିମମ୍ଟା ଆପଣଙ୍କୁ 21 ବର୍ଷ ବୟସ ହୋଇଥିବ ଏବଂ ମ୍ୟାକ୍ସିମମ୍ 42 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ SC, ST, SEBC, women category ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହିଛି। PWD, ମାନେ ଯେଉଁମାନେ ଫିଜିକାଲି ଡିଜେବଲ୍ଡ ଅଛନ୍ତି, ତ ସେମାନଙ୍କ ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍, ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ସବୁ ସିଲେକ୍ସନ୍ ନେଇକି ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all category। କୌଣସି କ୍ୟାଟେଗୋରୀ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ପୁରା ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏର ମୋଡ଼୍ ଅନଲାଇନ୍ ରହିବ। ତେବେ ଡକୁମେଣ୍ଟ କ'ଣ ସବୁ ଦରକାର ହେବ ଶିଶୁ ବାଟିକା ଟିଚରରେ ଆପ୍ଲାଏ କରିବା ପାଇଁ? ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ହେବ। ତାପରେ ଯଦି କାଷ୍ଟ ଆପଣଙ୍କର ଅଛି, ଧରାଯାଉ SC, ST, SEBC caste ଅଛି, ତାହେଲେ ଆପଣମାନେ ଏଠିକି ଦେଇପାରିବେ। ଜେନେରାଲ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। PWD, ତ ଯଦି ଆପଣମାନେ ଫିଜିକାଲି ଡିଜେବଲ୍ଡ ଅଛନ୍ତି, ତ ସେମାନେ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ରିସେଣ୍ଟ କଲର୍ ଫଟୋଗ୍ରାଫ ଆପଣଙ୍କର ଲାଗିବ। ତାପରେ scan signature, then any additional certificate, ଯେମିତିକି DEC ଆପଣମାନେ ଏଥିରେ କି ଦେବେ। ତା ସହିତ ଯେଉଁମାନେ PGDPPED, ତ ଏଇସବୁ ସାର୍ଟିଫିକେଟ୍ ଯେଉଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ ସମୟରେ କି ପିଲାମାନେ ଷ୍ଟ୍ରାଇକ୍ କରୁଥିଲେ। ଯେଉଁମାନେ ECC course କରିଛନ୍ତି, ମାନେ ଆପଣମାନେ DEC course ଯେଉଁମାନେ କରିଛନ୍ତି, ଅନେକ ସମୟରେ କି ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ ଦେଖିଥିବେ। ତ ସେମାନଙ୍କ ପାଇଁ ଏଇଟା ଖୁସି ଖବର ରହିଛି, କାରଣ 7234 ଗୋଟି ପଦବୀ ପାଇଁ ଆପଣଙ୍କର ଭେକେନ୍ସି ଆସିବାକୁ ଯାଉଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି। ଆଉ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର 24,200 ଟଙ୍କା ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ମିଳିବ, ଯେଉଁମାନେ ଶିଶୁ ବାଟିକା ଟିଚରରେ ଆପ୍ଲାଏ କରିବେ। ତ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ଆପଣମାନେ ଏଇ ଯେଉଁ ଅପରଚ୍ୟୁନିଟିକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ।
ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ସବୁ ସ୍କୁଲରେ କି ଶିଶୁ ବାଟିକାକୁ ନିଯୁକ୍ତ କରାଯିବ। ତ ଏଠାରେ ଆପଣଙ୍କର ଡିଟେଲ୍ସ ରହିଛି, ଆପଣମାନେ ଚାହିଁଲେ ଏଟାକୁ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ କି ଦେଇଦେବି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା, ତ ଆପଣମାନେ ହିଁ ସେଇଠୁ ହିଁ ପାଇପାରିବେ। ଦେଖନ୍ତୁ, ଆପଣମାନେ ଦେଖି ଜାଣିଥିବେ ଯେ ଆପଣଙ୍କର ଯେଉଁ ଶିଶୁ ବାଟିକାଟା ଓସେପା ଅଣ୍ଡରରେ କି ଯାଉଛି, ଶିଶୁ ବାଟିକା ଟିଚର ପୋଷ୍ଟଟା। ତ ଆପଣଙ୍କର ଓସେପା ହିଁ ଆପଣମାନଙ୍କର ସବୁ କଣ୍ଡକ୍ଟ କରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ସବୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ବର୍ତ୍ତମାନ ସମୟରେ ଏହାର ଯେଉଁ ଆପ୍ଲାଏର ଡେଟ୍ ଆସିନାହିଁ, ତ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବହୁତ ଶୀଘ୍ର ଆସିଯିବ। ତ ଆପଣମାନେ ଚ୍ୟାନେଲ୍ ହେଇକି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଇନଫର୍ମେସନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.